ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ତିତ୍‌ଲି। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ବୋହିବା ସାଙ୍ଗକୁ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ପୁରୀରେ କ'ଣ ରହିଛି ବର୍ତ୍ତମାନର ସ୍ଥିତି ଜାଣିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ବର୍ତ୍ତମାନ ତିତ୍‌ଲି ସାମୁଦ୍ରିକ ଘୂର୍ଣ୍ଣିଝଡ଼ରେ ପରିବର୍ତ୍ତନ ହୋଇସାରିଛି, ତେବେ ଏହାର ପ୍ରଭାବ ପୁରୀରେ ଆରମ୍ଭ ହୋଇଗଲାଣି କି? କ'ଣ ବର୍ତ୍ତମାନର ପରିସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀରେ ତା ପ୍ରଭାବ ଦେଖିବାକୁ ମିଳିଛି, କାରଣ ବର୍ଷା ସହିତ ପବନର ମଧ୍ୟ ବେଗ ବଢ଼ିବା ଲାଗିଲାଣି। କାରଣ ଯେଉଁଭଳି ଭାବରେ ଦେଖିବା ଯଦି ଗତକାଲି ରାତି 3ଟାରୁ ବର୍ଷା ସହିତ ପବନ ମଧ୍ୟ ବହୁଥିଲା ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଏବଂ ଏବେ ଆମେ ଦେଖିବାକୁ ଚାହିଁବୁ, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପବନ ମଧ୍ୟ ବହୁଛି। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତିତ୍‌ଲିକୁ ନେଇକି ମଧ୍ୟ ଯେଉଁ ପ୍ରସ୍ତୁତି କରାଯାଇଛି, କାରଣ ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ସମସ୍ତ ଜିଲ୍ଲାପାଳମାନଙ୍କୁ ସେମାନେ ସଜାଗ ରହିବା ପାଇଁ। ଏବଂ ଏନେଇ ମଧ୍ୟ ପୁରୀରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମଧ୍ୟ ଘନ ଘନ ବୈଠକ କରୁଛନ୍ତି, ବିଭାଗୀୟ ଅଧିକାରୀମାନେ ବୈଠକ କରାଯାଇଛି ଏବଂ ବିଶେଷ ଭାବରେ ନିର୍ଦ୍ଦେଶ ଦିଆଯାଇଛି କି ପୁରୀ ଜିଲ୍ଲାର ସମସ୍ତ ବ୍ଲକର ବିଡିଓ, ତହସିଲଦାର ଏବଂ ଅଙ୍ଗନବାଡ଼ି ୱାର୍କର ସମସ୍ତେ ଏବଂ ସିଡିଏମ୍ଓ ଏମାନେ ସମସ୍ତେ ଆଲର୍ଟ ରହିବେ, କାରଣ ପ୍ରତିଟି ଜାଗାରେ କୌଣସି ଘଟଣା ଘଟିଲେ ତୁରନ୍ତ ସହାୟତା ହାତ ବଢ଼ାଇବେ ଏବଂ ଶୁଖିଲା ଖାଦ୍ୟ, ପାନୀୟ ଜଳ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ସେବା ପାଇଁ ଯେଭଳି ବିପର୍ଯ୍ୟସ୍ତ ନ ହୁଏ ସେ ନେଇ ମଧ୍ୟ ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସିଡିଏମ୍ ମଧ୍ୟ ସମସ୍ତ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଆଲର୍ଟ କରିଛନ୍ତି। ଏବଂ ଏବେ ଯଦି କହିବା ତେବେ ବର୍ତ୍ତମାନ ଆହୁରି 8 ଘଣ୍ଟା ପରେ ଏହି ଘୂର୍ଣ୍ଣିଝଡ଼ ନିହାତି ଭାବେ ସ୍ଥଳଭାଗ ଛୁଇଁବାର ଅଛି ଏବଂ ଏହାର ବେଗ ପ୍ରବଳ ରହିବ। ଏବଂ ପୁରୀ ଯଦି କହିବା ତେବେ ପୁରୀରେ ପବନ ବେଗ ମଧ୍ୟ ବଢ଼ିବାରେ ଲାଗିଲାଣି। ସକାଳୁ ସକାଳୁ ମଧ୍ୟ ଲୋକ ବର୍ଷାରେ ଲୋକମାନେ ସମସ୍ୟା ଭୋଗ କରୁଛନ୍ତି ଏବଂ ସେତେଟା ଜୋରରେ ବର୍ଷା ହେଇନଥିଲେ ମଧ୍ୟ ବର୍ଷା ଲାଗି ରହିଛି। ଅନ୍ୟପଟେ ଯଦି କହିବା ତେବେ ସମୁଦ୍ର କୂଳରେ ମଧ୍ୟ ଯେହେତୁ ଉଚ୍ଚ ଉଚ୍ଚ ଜୁଆର ଆସୁଛି, କାଲି ରାତିରୁ ମଧ୍ୟ ବଡ଼ ବଡ଼ ଜୁଆର କୂଳମୁହାଁ ହେଉଥିଲା ଏବଂ ଆଜି ମଧ୍ୟ ସେଇ ଜୁଆରର ପରିମାଣ ବଢ଼ିବାରେ ଲାଗିଛି। କିନ୍ତୁ ଯେଉଁ ସମୁଦ୍ର କୂଳରେ ମତ୍ସ୍ୟଜୀବୀ ପରିବାରମାନେ ରହୁଛନ୍ତି ସେମାନଙ୍କୁ କିଭଳି ଥଇଥାନ କରାଯିବ, ଆବଶ୍ୟକ ସହାୟତା ଦିଆଯିବ। ଯଦି କହିବା ପୁରୀ ସହରରେ, ପୁରୀ ପୌରସଂସ୍ଥା ଅଞ୍ଚଳରେ ପେଣ୍ଠକଟା, ବଳିଆପଣ୍ଡା ଏଇଭଳି ଭାବରେ ଅନେକ ମତ୍ସ୍ୟଜୀବୀ ପରିବାର ଅଛନ୍ତି ଏବଂ ସେମାନଙ୍କ ସହାୟତା ପାଇଁ ମଧ୍ୟ ଗତକାଲି ଉପଜିଲ୍ଲାପାଳ ସମସ୍ତ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କିଭଳି ଯଦି ଆବଶ୍ୟକ ପଡ଼େ ତେବେ ବାତ୍ୟା ଆଶ୍ରୟସ୍ଥଳକୁ ସେମାନଙ୍କୁ ରେସ୍କ୍ୟୁ ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯିବ। ଅନ୍ୟପଟେ ଯଦି କହିବା ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ହେଇ ପୁରୀ ରହିଛନ୍ତି ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ସଜାଗ କରାଯାଇଛି, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ କାର୍ଯ୍ୟରେ ମୁତୟନ କରାଯିବ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ପୂର୍ବରୁ ମଧ୍ୟ ଫାଇଲିନ୍ର ସ୍ମୃତିକୁ ଜିଲ୍ଲା ପ୍ରଶାସନ ମଧ୍ୟ ହୃଦୟଙ୍ଗମ କରିଛି ଏବଂ ଯେଉଁ କିଛି ଦିନ ତଳେ ଡାଏ ଆସିଥିଲା ସେ ଡାଏକୁ ନେଇକି ମଧ୍ୟ ସେମାନେ ପ୍ରିପେୟାରନେସ୍ ଥିଲେ, ତେଣୁ ସେଇ ପ୍ରିପେୟାରନେସ୍ ଆଜି ବି ରହିଛି ଏବଂ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି। ତେଣୁ ନିହାତି ପକ୍ଷେ କହିବା ଯଦି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲା ଯେଉଁ 6ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେ 6ଟି ଜିଲ୍ଲାରେ ପୁରୀ ରହିଛି ଏବଂ ପୁରୀର ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ସଜାଗ ହେଇକି ରହିଛନ୍ତି। ଅନ୍ୟପଟେ ଯଦି କହିବା ତେବେ ଆଜି
ପ୍ରଶାସନ ସଜାଗ ହୋଇ ରହିଛନ୍ତି। ତେବେ ଯେଉଁଭଳି ଭାବରେ ଦେଖିବା ପୁରୀକୁ ଆସିଥାନ୍ତି ପର୍ଯ୍ୟଟକମାନେ, ଭିଡ଼ ଜମାଇଥାନ୍ତି, ତେବେ ବର୍ତ୍ତମାନର ଏହି ବାତ୍ୟାକୁ ନେଇ ସେମାନଙ୍କୁ କିଛି ସତର୍କ ସୂଚନା ଦିଆଯାଇଛି କି?
ଦେଖ, ନିଶ୍ଚିତ ପକ୍ଷେ ସମସ୍ତ ହୋଟେଲର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ କୌଣସି ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ସମୁଦ୍ର ସ୍ନାନ ପାଇଁ ଛାଡ଼ିବେ ନାହିଁ ଏବଂ ଯଦି ଛାଡ଼ୁଛନ୍ତି ତେବେ ଲାଇଫ୍ ଗାର୍ଡ ସାଙ୍ଗରେ ଛାଡ଼ିବେ। ଏବଂ ଯେହେତୁ ସମୁଦ୍ର ଅଶାନ୍ତ ଜୁଆର ରହିଛି, କିଛି କିଛି ପର୍ଯ୍ୟଟକମାନେ ମଧ୍ୟ କେବଳ ସମୁଦ୍ର ବେଳାଭୂମିର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଯେହେତୁ ପର୍ଯ୍ୟଟନ ସିଜିନ୍ ମଧ୍ୟ ଆରମ୍ଭ ହୋଇଯାଇଛି, ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିଛି, କିନ୍ତୁ ସେମାନେ ହୋଟେଲରୁ ନ ବାହାରି ଯେହେତୁ ବର୍ଷା ହେଉଛି ହୋଟେଲ ଭିତରେ ରହି ସମୁଦ୍ର କୂଳର ମଜା ନେଉଛନ୍ତି। କିନ୍ତୁ ପର୍ଯ୍ୟଟକମାନେ ମଧ୍ୟ ନିଜେ ସତର୍କ ରହିଛନ୍ତି, ଯେହେତୁ ବିଭିନ୍ନ ଗଣମାଧ୍ୟମରେ ଏହି ତିତ୍‌ଲିର ଖବର ଆସୁଛି, ତେଣୁ ସେମାନେ ମଧ୍ୟ ଆଲର୍ଟ ରହିଛନ୍ତି। କିଛି କିଛି ପର୍ଯ୍ୟଟକମାନେ ମଧ୍ୟ ଆଜି ସକାଳୁ ଯେଉଁ ବିଭିନ୍ନ ଗନ୍ତବ୍ୟକୁ ଯିବାକୁ ଥିଲା ତାହା ମଧ୍ୟ ବାତିଲ କରିଛନ୍ତି, କାରଣ ତିତ୍‌ଲିର ପ୍ରଭାବ ଯେହେତୁ ଆଜି ପୁରା ରହିଛି ଏବଂ ଆସନ୍ତାକାଲି ମଧ୍ୟ ବର୍ଷା ରହିବ। ତେଣୁ ନିହାତି ଭାବେ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ତିତ୍‌ଲି ତା ସ୍ଥଳଭାଗ ଛୁଇଁବ ଏବଂ ତାର ଆକାର ବା ତାର ପ୍ରଭାବ କେତେ ଦୂର ରହିବ। ତେଣୁ ନିହାତି ଭାବେ ଯଦି କହିବା ସମୁଦ୍ର ବେଳାଭୂମିରେ ମଧ୍ୟ ଯେଉଁ 10ଟି ବ୍ୟାଥିଂ ଜୋନ୍ ରହିଛି ସେଠି ମଧ୍ୟ ଲାଇଫ୍ ଗାର୍ଡମାନଙ୍କୁ ମୁତୟନ କରାଯାଇଛି, ସମୁଦ୍ରରେ ଯେଉଁମାନେ ସ୍ନାନ କରୁଛନ୍ତି ସେମାନଙ୍କ ଉପରେ ସତର୍କ ନଜର ରଖିବା ପାଇଁ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏ ନେଇ ମଧ୍ୟ ଜିଲ୍ଲାପାଳ ମଧ୍ୟ ଘନ ଘନ ବୈଠକ କରୁଛନ୍ତି ଏବଂ କାଲିଠାରୁ ମଧ୍ୟ ବୈଠକ ଚାଲିଛି। ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରାଯାଇଛି ବିଶେଷ ଭାବରେ ଯେଭଳି ଭାବରେ କୌଣସି ସମସ୍ୟା ନ ହୁଏ ଏବଂ ଯାହା ସରକାରଙ୍କ ନିୟମ ରହିଛି।
ଏନଡିଆରଏଫ, ଓଡ୍ରାଫ ମଧ୍ୟ ଟିମ୍ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ସତର୍କ ରହିଛନ୍ତି। ଅନ୍ୟପଟେ ପର୍ଯ୍ୟଟକ ମଧ୍ୟ ସେମାନେ ନିଜେ ନିଜେ ସତର୍କ ହୋଇ ରହିଛନ୍ତି ବାତ୍ୟାକୁ ନେଇ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ।